ବ୍ରୋଞ୍ଜ ପଦକ ଜିତି ଭଞ୍ଜନଗର ପାଇଁ ସୁନାମ ଆଣିଲେ ସଞ୍ଜୟ। ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ 80 କିଲୋ ବର୍ଗରେ ତୃତୀୟ ସ୍ଥାନ ଅଧିକାର କରି ସଞ୍ଜୟ ଆଣିଛନ୍ତି ଏହି ସଫଳତା। ଏନେଇ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରଠାରେ ରହିଥିବା ଷ୍ଟାର ଫିଟନେସ୍ ଜିମ୍ର ପରିଚାଳକ ସଞ୍ଜୟ କୁମାର ଜେନା ଗତ ସାଧାରଣତନ୍ତ୍ର ଦିବସରେ ବାଲେଶ୍ୱରଠାରେ ଆୟୋଜିତ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ପ୍ରତିଯୋଗିତାରେ ଏହି ସଫଳତା ହାସଲ କରିଛନ୍ତି। 80 କିଲୋ ବଡି ବିଲ୍ଡିଂ ବର୍ଗରେ ଭାଗ ନେଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଏବେ ବେଶ୍ ଉତ୍ସାହିତ।
ବାଲେଶ୍ୱର ଯାଇଥିଲି, ପ୍ଲସ୍ ତା ପୂର୍ବରୁ ଥିଲା ଗୋଟେ ଆଉ ଗୋଟେ ବେଲପାହାଡ଼ରେ ଥିଲା ଉତ୍କଳଶ୍ରୀ, ସେଇଟା ବି ଆମର ଷ୍ଟେଟ୍ ଲେଭେଲ୍ ଗେମ୍, ଏଇଟା ବି ଷ୍ଟେଟ୍ ଲେଭେଲ୍ ଗେମ୍। ଦୁଇଟା ଜାଗାରେ ମୁଁ ହଁ, କାଂସ୍ୟ, ହଁ।
କାଂସ୍ୟ ପଦକ ମିଳିଛି। କଣ କହିବେ ସବୁ?
ପିଲାମାନଙ୍କ ସପୋର୍ଟ, ତାପରେ ମୁଁ ଯାହାଠୁ ଗାଇଡ଼ ନେଉଥିଲି ତାଙ୍କ ସପୋର୍ଟ ହେତୁ ମୁଁ ଏଇ ପୋଜିସନରେ ପହଞ୍ଚିଛି।
ଆଚ୍ଛା, କେତେ ମାନେ କଷ୍ଟ ପଡ଼ିବାକୁ ପଡୁଛି?
ଆଚ୍ଛା, ସେ କଷ୍ଟ ତ ବହୁତ ପଡ଼ିବାକୁ ପଡୁଛି।
ଦିନକୁ କେତେ ଘଣ୍ଟା?
ଦିନକୁ ସକାଳେ ଆଉ ସନ୍ଧ୍ୟାରେ ବି 2 ଟାଇମ୍ ୱାର୍କଆଉଟ୍ କରିବାକୁ ପଡୁଛି। ତା ସହିତ ଡାଇଟ୍, ତା ସହିତ ୱାର୍କଆଉଟ୍ ପ୍ରପର ଗାଇଡ଼ ହିସାବରେ କରିବାକୁ ପଡୁଛି ସବୁ।
2023 ମସିହାରେ ଯୁବ ବଡି ବିଲ୍ଡିଂର ସଞ୍ଜୟ କୁମାର ଭଞ୍ଜନଗରଠାରେ ଆରମ୍ଭ କରିଥିଲେ ଷ୍ଟାର ଫିଟନେସ୍ ଜିମ୍। ସହର ସମେତ ଆଖପାଖ ଅଞ୍ଚଳର ପ୍ରାୟ 70ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏହି ଜିମ୍ରେ ଦୈନିକ ଅଭ୍ୟାସ କରୁଛନ୍ତି।
ସଞ୍ଜୟ କୁମାର ଜେନା ମିଷ୍ଟର ଓଡ଼ିଶାର ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଆମେ ବହୁତ ଖୁସି ଏଇଥିପାଇଁ। ଭଞ୍ଜନଗର ଗର୍ବ ଗୌରବ। ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏମିତି ପାଇନଥିଲେ। ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇକି ଏଠି ଆସୁଛନ୍ତି ଆଉ ସଞ୍ଜୟ ତାଙ୍କ ସେ ଅନୁସାରେ ପ୍ରପର ଟ୍ରେନିଂ ଦେଇକି ମଧ୍ୟ ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଉଛି। ଆମେ ବହୁତ ଖୁସି ଅଛୁ।
ସେହି କ୍ରମରେ କିଛି ଯୁବକ ରାଜ୍ୟର ବିଭିନ୍ନ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଆନ୍ତି। ସଞ୍ଜୟଙ୍କ ଏହି ସଫଳତା ବ୍ୟତୀତ ବେଲପାହାଡ଼ଠାରେ ଉତ୍କଳଶ୍ରୀ ବଡି ବିଲ୍ଡିଂ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ, ଗୁଜରାଟର ଡାମନ ଡିଉଠାରେ 80 କିଲୋ ବର୍ଗରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଏବଂ ଗୁଜରାଟର ବାପିଠାରେ ମଧ୍ୟ ରୌପ୍ୟ ପଦକ ହାସଲ କରିବାରେ କୃତିତ୍ୱ ଅର୍ଜନ କରିଛନ୍ତି।
ବହୁତ ଦିନ ହେଲାଣି ଷ୍ଟାର ଫିଟନେସ୍ ଆସୁଛି ଆଉ ସଞ୍ଜୟ ସାର୍ ଆମକୁ ଟ୍ରେନିଂ ବଗେରା ଦଉଛନ୍ତି। ଆଉ ସାର୍ ଆମର ମିଷ୍ଟର ଓଡ଼ିଶାରେ ଥାର୍ଡ ପୋଜିସନ୍ ନେଇଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ସାର୍ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି କି ଆମେ କେମିତି ଫିଟ୍ ରହିବୁ। ଆଉ ସେ ଆମକୁ ଡାଏଟ୍ ମେଣ୍ଟେନ୍ ବି କରଉଛନ୍ତି, ପ୍ରପର ଟ୍ରେନିଂ ବି ଦଉଛନ୍ତି।
ଯାହାକି ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରୁଛି। ସଞ୍ଜୟ କୁମାରଙ୍କ ଏହି ସଫଳତା ଯୁବଗୋଷ୍ଠୀଙ୍କ ପାଇଁ ଏବେ ପ୍ରେରଣା ସାଜିଥିବା ବେଳେ ଜିଲ୍ଲା ତଥା ଭଞ୍ଜନଗର ଅଞ୍ଚଳରେ ଏବେ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ଷ୍ଟାର ସ୍ପୋର୍ଟସର ଯିଏ ଇନଚାର୍ଜ ସଞ୍ଜୟ କୁମାର ଜେନା and trainer cum owner of Star Sports, ସେ ଗତ ଜାନୁଆରୀ 26 ତାରିଖ ଦିନ ବାଲେଶ୍ୱରରେ ଷ୍ଟାର ସ୍ପୋର୍ଟସର କିଛି ଇଭେଣ୍ଟ ହେଉଥିଲା। ଇଭେଣ୍ଟରେ କି ଥାର୍ଡ ପ୍ରାଇଜ୍ ଦେଇଛନ୍ତି ସେ। ମୋ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଆଉ ତାଙ୍କର ଯେଉଁ ମେମ୍ବର ଅଛନ୍ତି ତାଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।